କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହକ ମଧ୍ୟରେ କଟକ ଭୁବନେଶ୍ୱର ସ୍ଥିତିରେ ଆସିବ ସୁଧାର। ଅଧିକ ଆଇସିୟୁ ବେଡ୍ ବ୍ୟବସ୍ଥା ସହ ଦୁଇ ସହରରେ ଆମ୍ବୁଲାନ୍ସ ମୁତୟନ ପାଇଁ ନିର୍ଦ୍ଦେଶ। ଭୁଷୁଡୁଛି ଲାଲଗଡ଼। ପୋଲିସ ଗୁଳିରେ 5 ମାଓବାଦୀ ସଫା। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପ୍ରବଳ ଗୁଳି ବିନିମୟ। ଜଣେ ଏସ୍ଓଜି ଯବାନ ଆହତ। କମ୍ବିଂ ଅପରେସନ ଜୋରଦାର। ଭୁବନେଶ୍ୱର ଭରତପୁରରେ ଡ୍ରଗ୍ସ ପାଇଁ ଛାତ୍ରଙ୍କୁ ହତ୍ୟା ଅଭିଯୋଗ। ଟଙ୍କା ନ ଦେବାରୁ କିଛି ନିଶାସକ୍ତ ଯୁବକ କରିଥିଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ମୃତ୍ୟୁ। 4 ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। କାଲି ମସ୍କୋରେ ଜୟଶଙ୍କର ୱାଙ୍ଗ ୟି କଥାବାର୍ତ୍ତା। ଏଲ୍ଏସିରେ ତିକ୍ତତା ପରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ଭେଟ। ସେପଟେ କାଲି ଭାରତୀୟ ବାୟୁସେନାରେ ସାମିଲ ହେବ ଫାଇଟର ଜେଟ୍ ରାଫେଲ। ବର୍ଷା ଅନୁଭବ ବିବାଦରେ ନୂଆ ଟ୍ୱିଷ୍ଟ। ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା, ବରଂ ସ୍ୱାମୀଙ୍କୁ ବାଟକୁ ଆଣିବାକୁ ରଖିଛନ୍ତି ବିଶ୍ୱାସ। ସେପଟେ ଅନୁଭବ କହିଲେ ୱାନ୍ ୱିମେନ୍ ମ୍ୟାନ୍, ଚାହୁଁଛନ୍ତି ବନ୍ଧୁତ୍ୱପୂର୍ଣ୍ଣ ଡିଭୋର୍ସ। ଏବଂ ଭାରତରେ ବନ୍ଦ ହେବନି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଟ୍ରାଏଲ୍, ସ୍ପଷ୍ଟ କଲା ସିରମ୍ ଇନଷ୍ଟିଚ୍ୟୁଟ୍। ହ୍ୟୁମାନ୍ ଟ୍ରାଏଲ୍ରେ ସ୍ୱେଚ୍ଛାସେବୀ ଅସୁସ୍ଥ ପରେ ବ୍ରିଟେନରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ପରୀକ୍ଷଣ ବନ୍ଦ।